ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ ମାଧ୍ୟମରେ ମହିଳାଙ୍କୁ ସଚେତନ କରାଯାଇଥିବା ବେଳେ ଏଣିକି ଗାଁ ଗାଁରେ ହେବ ନିଶାମୁକ୍ତି କ୍ୟାମ୍ପେନ୍। ଏ ନିଶାମୁକ୍ତ ଅଭିଯାନରେ ମହିଳାଙ୍କୁ ଗୁରୁଦାୟିତ୍ୱ ମହିଳା ମିଳିବା ସହ ଏଣିକି ଗାଁ ଗଣ୍ଡାର ମଦୁଆଙ୍କୁ ଜଗିବେ ମହିଳା। ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏହାର ମଙ୍ଗ ଧରିବେ ମିଶନ ଶକ୍ତିର ମହିଳା। ମିଶନ ଶକ୍ତି ମହିଳାମାନେ ଘରକୁ ଘର ବୁଲିବା ସହିତ ବିଷାକ୍ତ ଅପମିଶ୍ରିତ ମାଦକ ଦ୍ରବ୍ୟ ବିରୋଧରେ ଲୋକଙ୍କୁ ସଚେତନ କରାଇବେ। ଏଣିକି ସ୍କୁଲ, କଲେଜ ଆଖପାଖରେ ଥିବା ବେଆଇନ ମଦ ଦୋକାନ ହଟିବା ସହିତ କୌଣସି ମାଦକ ଦ୍ରବ୍ୟ ବିକ୍ରି କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ଅବକାରୀ ବିଭାଗ। ତେବେ ମେ 31ରୁ ଆରମ୍ଭ ହୋଇଥିବା ଏହି ନିଶା ନିବାରଣ ଅଭିଯାନ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ସହିତ ଦାସକାଠିଆ, ଘୋଡ଼ାନାଚ, ଲୋକକଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହ ବର୍ଷକୁ ତିନିଥର ଏହି ନିଶା ନିବାରଣ ଅଭିଯାନ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଡିଏସ୍ସି ସୁଚିସ୍ମିତା ମିଶ୍ର। ତେବେ ଅବକାରୀ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ଚାନ୍ଦବାଲି ଥାନା ଅଧିକାରୀ ପରେଶ ମହାନ୍ତି ଏବଂ ଚାନ୍ଦବାଲି ଅବକାରୀ ବିଭାଗ ଅଧିକାରୀ ସନ୍ଦୀପ କୁମାର ପାଢ଼ୀଙ୍କ ସମେତ ଅନାବ ଆଦିତ୍ୟ ବାରିକ, ଉମେଶ କୁମାର ମହଲା, ରାଜଲକ୍ଷ୍ମୀ ଦତ୍ତଙ୍କ ସହ ବିପିସି ବନଜା କୁମାର ବାରିକ ଓ ବିପିଏମ୍ ବୀଣାପାଣି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।